Hello friend, welcome to my new vlog. ଆଜି ସଣ୍ଡେ ଅଛି, ସକାଳ ଏବେ 9:30 ପାଖାପାଖି ହେଲାନି। ବର୍ତ୍ତମାନ ଟିକେ ମାର୍କେଟ ଯିବା, କିଛି କାମ ଅଛି। ଚାଲନ୍ତୁ ତଳକୁ ଯାଇକି ଦେଖିବା, କାହିଁକିନା ଆଜି ଆମ ଘରେ ଖାଲି ଚିକେନ୍ ଆଉ ମଟନ୍ ଉଡ଼ିବ, ଟୋଟାଲ୍ ଆଇଁଷ। ଚାଲନ୍ତୁ ଦେଖିବା ତଳେ କ'ଣ ହେଉଛି, ତାପରେ ସିଧା ସେଇପଟୁ ଯିବା ମାର୍କେଟ, ମାର୍କେଟରେ କାମ ସାରିକି ଆସିବା। ବାପୁ, ଯିବା? କ'ଣ ଚାଲିଛି? ଭାଇ ଯାଇଛି ଚିକେନ୍ ଆଉ ମଟନ୍ ଦୁଇ ପ୍ରକାର ଆଣିବା ପାଇଁ। ଦୁଇ ପ୍ରକାର ଏଇଥିପାଇଁ ଆସିବ, କାରଣ ଆମ ଘରେ ଚିକେନ୍ ଖାଇବା ଲୋକ ଅଧିକ ଆଉ ମଟନ୍ ଖାଇବା ଲୋକ କମ୍। ଭାଇ ଆଉ ବାବା ଦୁଇ ଜଣ ମଟନ୍ ଖାଆନ୍ତି, ଆଉ ସମସ୍ତେ ଚିକେନ୍। ଆଉ ମା ତାଙ୍କର ଗୋଟେ ଗୋଟେ ମଝିରେ ମଝିରେ ମଇଁଷି ଖାଆନ୍ତି, ଗେଲି ତାଙ୍କର ଘୁଷୁରୀ। ବାପୁ ତାର ହସିକି ଗଡ଼ିଗଲାଣି। ଯିବା, ମୁଁ ଯାଉଛୁ, ଯାଇକି ନେଇକି ଆସେ, କାମଟା ସାରିକି ଆସିଲେ ଆଜି ଚିକେନ୍ ମଟନ୍ ଉଡ଼ିବ ଆଉ ଉଡ଼ିବ। ଆଉ ଆଜି ଆମ ବାପୁ ଗାଡ଼ି ଚଲେଇବ, ମୁଁ ଆଜି ପଛରେ ବସିକି ଯିବି। ଚଲା। ଘର ବସି ଖରା ଯେ ହେଉଛି ବେ, ଗରମ ପ୍ରବଳ। ହଁ, ଚାଲ। ଗାଡ଼ିରେ ପେଟ୍ରୋଲ ନାହିଁ ବି, ଲାଇଟ୍ ଦେଖେଇଲାନି, ପକେଇଦେବା।
ଦବ ଦବ ହଉଛି।
ହଁ ପରା। ଏବେ ଆମେ ଆସିକି ଆମ ମାର୍କେଟରେ ପହଞ୍ଚି ଯାଇଛୁ, କିନ୍ତୁ ଆମେ ଆସିଥିଲୁ ଆକ୍ଚୁଆଲି ଗୋଟେ ଗଞ୍ଜି ନେବା ପାଇଁ। ତ ଏଠି ସବୁ ଡ୍ରେସ୍ ଦୋକାନ ଏଇନା ବନ୍ଦ ଅଛି, ଗୋଟେ ଦୋକାନ ଯାଇକି ଖୋଲୁଛି। ତ ଖୋଲିବା ଯାଏ ତ ଅପେକ୍ଷା ସେଠି କରିହେବନି, ସେଥିପାଇଁ ଆମେ ପଳେଇ ଆସିଛୁ। ଆଗ ପେଟ୍ରୋଲଟା ପକେଇଦେବା, ପେଟ୍ରୋଲ ପକେଇଲା ପରେ ଯାଇକି ନେବା। ଯିବା ବାବୁ, ରେଡ଼ି। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଏବେ ପର୍ଯ୍ୟନ୍ତ ଗେଲିଙ୍କର କାମ ସରିନାହିଁ, ସେତେବେଳଠୁ ତାଙ୍କର ରସୁଣ ଛଡ଼ା କାମ ଚାଲିଛି। ବାହାରେ ଖରା ଦେଖନ୍ତୁ କେଉଁ ପ୍ରକାର। ଆରେ ଗେଲି, ଯେଉଁ ଥଣ୍ଡା ବୋଟଲଟା ଆସିଥିଲା ସେଇଟା ସବୁ ପିଇ ଦେଇଛ ନା ମୋ ପାଇଁ ବି କିଛି ଅଛି? ଅଛି? କାଇଁ, କେଉଁଠି? ଫ୍ରିଜରେ ଅଛି। ସ୍ଲାଇସ୍, ଚାଲ ଟିକେ ପିଇଦେବା। ନିଅ। First you, first you, otherwise I can't.
Why?
Because you first, I last. ହେଇଗଲା। ଖରା ବାହାରେ କେଉଁ ପ୍ରକାର ହେଉଛନ୍ତି ଦେଖୁଛନ୍ତି ନା, ପୁରା ପ୍ରବଳ ଗରମ। ଚାଲନ୍ତୁ ଆମ କୁକୁଡ଼ାମାନଙ୍କର ଅବସ୍ଥା ଟିକେ ଦେଖିଦେବା। ଆରେ ୟାଙ୍କର ପାଣି ପୁରା ସରିଯାଇଛି, ଡ୍ରିଙ୍କରଟା ବାହାରେ ଗଳିଲାଣି, ତ ପାଣି ଦେଇଦେବା ଟିକେ ତାଙ୍କୁ। ୟାଙ୍କର ଗରମ ପ୍ରବଳ ହେଉଛି, ଡ୍ରିଙ୍କର ଗଡ଼ିଲାଣି। ଗ୍ରାଇଣ୍ଡିଙ୍ଗ କରିବ? Okay, start. ଏଇଠି ଆମର ବାହାରେ ଚୁଲିରେ ଚିକେନ୍ ରୋଷେଇ ଚାଲିଛି, ଭିତରେ ଆମ ଗ୍ୟାସ୍ରେ ମଟନ୍ ରୋଷେଇ ଚାଲିଛି। ଦୁଇ ପ୍ରକାର ମାଂସ ଦୁଇ ଜାଗାରେ ରୋଷେଇ ଚାଲିଛି। ଆଜି ଆମ ଗେଲି ଚିକେନ୍ ରୋଷେଇ କରୁଛନ୍ତି, ଦେଖିବା କେମିତି ଟେଷ୍ଟ ହେଉଛି। ଟେଷ୍ଟ ହବ, ମୁଁ ଆଗରୁ ଖାଇଛି ନା। ଦେଖିବା କେମିତି ରୋଷେଇ କରୁଛନ୍ତି, ସେଇଟା ପ୍ରୋସେସଟା ଆପଣ ଦେଖନ୍ତୁ। ରୋଷେଇ ଭଲ କି ଦେଖି ଶିଖୁଥିବେ। ସ୍ପେଶାଲ ରୋଷିଆ ଫ୍ରମ୍ ପୁରୀ। ହଁ, ମାଲୋ, କ୍ୟାମେରା ଦେଖିବା ଚକ୍କରର ଅଦା ଛିଟକିକି ଆସି ମୋ ହାତ ଜଳିଗଲାଣି। ଛିଟକେଇ ଦଉଛେ ରାଗିକି, ରାଗିକି ଛିଟକେଇ ଦଉଛେ। ପାଖାପାଖି 80% ଚିକେନ୍ ଏବେ ହେଇଗଲାଣି। ଏଇନା ମୋର ଟିକେ କାମ ଅଛି, ମୁଁ ଯାଉଛି କାମଟା ସାରିଦେବି। କାମ ସାରି ସାରିଲା ପରେ ଆସିଲେ ଖାଇବା, ଟେଷ୍ଟ କରିବା କେମିତି ହେଇଛି ଦେଖିବା। ଫାଇନାଲି ଯାହା ହଉ, ଯେଉଁ କାମ ପାଇଁ ଯାଇଥିଲି କାମ ଫାମ ସରିଗଲା। ବର୍ତ୍ତମାନ ଯିବା ତଳକୁ, ରୋଷେଇ ଫୋଷେଇ ସରିଲାଣି। ଆଉ କେଉଁଥିପାଇଁ ଯାଇଥିଲି ମୁଁ ଆପଣଙ୍କୁ କହିଦେଉଛି। ଆକ୍ଚୁଆଲି ମାମୁଁ ଘରକୁ ଯାଇଥିଲି ଆଈଙ୍କୁ ଆଣିବା ପାଇଁ। ଆଈଙ୍କୁ ନେଇକି ଆସିଯାଇଛି, ତଳେ ଆଈ ଅଛନ୍ତି, ଆଈଙ୍କୁ ବି ଦେଖେଇଦେବି। ଆଉ ତାପରେ ଚାଲନ୍ତୁ ଆଜି ଯେଉଁ ଚିକେନଟା ହେଇଛି ସେଇଟା ଟିକେ ଟେଷ୍ଟ କରିବା, କାହିଁକିନା ଗେଲି ଆଜି ରୋଷେଇ କରୁଛନ୍ତି, ତ ଟେଷ୍ଟ କେମିତି ଅଛି ଟିକେ ଚେକ୍ କରିବା। ଚାଲନ୍ତୁ ତଳକୁ ଯିବା। ଏଠିକି ଅନାଅ ଦିଦା।
ଏଇଠି ଇଏ ହେଉଛନ୍ତି ଆଈ, ଆଉ ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ମାଉସୀ। କେମିତି ହାଇ କରୁଛନ୍ତି! ଆରେ ସମସ୍ତେ ହାଇ କର, ତୁମ ହାତ ଖୋଲୁନି। ଏଇଭଳିଆ ଏଇଭଳିଆ କର, ହାଇ କରୁନ। ମା ନା ତ କଣ୍ଟିନ୍ୟୁ କରିଚାଲିଛ, ହାଇ କରୁନ, ହାତ ଦେଖଉନ, ଦେଖାଅ। ଏ ଓଭର ଆକ୍ଟିଂ କରୁଛ, ତୁମର ପଇସା କଟା ହବ ଟୋଟାଲ ହେଲା, ମୁଁ କହିଦେଉଛି। ଏ କର ମାଉସୀ ଦେଖି। ତ ଫାଇନାଲି ତିନି ଜଣ ଯୋଉ ତିନି ନେଟୱାର୍କ ଦେଖା ହେଇଛନ୍ତି ଗୋଟେ ଜାଗାରେ, ବୁଝିପାରିଲ ନା? ବଢ଼ା ବଢ଼ିଆ ହେଇଛି, ଆଣ। ଆରେ ଆଚ୍ଛା, ଭାତ, ସାଲାଡ଼, କଞ୍ଚା ଲଙ୍କା, ଚିକେନ୍ ଟ୍ରାଏ କରିଦେବା ଆଉ।
କିସ ହେଲା? ଆହୁରି କଣ କାଳ କିସ ହଉଛି? ତମମାନେ ଏକ୍ସଟ୍ରା କିଛି ରାନ୍ଧି ଖାଉଛନ୍ତି।
ଫାଇନାଲି ଖିଆପିଆ ସରିଗଲା ଆଉ ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଆକ୍ଚୁଆଲି ମୁଁ ଆମିଷ ଟିକେ କମ୍ ଖାଏ, କିନ୍ତୁ ଆଜିକାର ଚିକେନଟା ଟିକେ ଟେଷ୍ଟି ହେଇଥିଲା। ଗେଲି ଯେ ତିଆରି କରିଥିଲେ, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଖାଇଦେଇଛି, ଦେଖନ୍ତୁ ପେଟକୁ ଦେଖି ଜାଣିପାରୁଥିବେ, ବହୁତ ଅଧିକ ଖାଇଦେଇଛି। ଯାହା ବି ଏବେ ଟିକେ ରେଷ୍ଟ ନେଇନ, ଟିକେ ଶୋଇପଡ଼ିବା, ଉଠିଲେ କଥା ହେବା, କାହିଁକିନା ଘରେ ସବୁ କୁଣିଆ ଭର୍ତ୍ତି ହେଇକି ଅଛନ୍ତି। ତଳକୁ ଏଇନା ଯିବାନି, ମୁଁ ଟିକେ ଶୋଇପଡ଼ୁଛି, ଉଠିଲେ କଥା ହେବା। ଶୋଇପଡ଼ିଥିଲି ଏମିତି ନିଦରେ, ଉଠିଲା ବେଳକୁ 5:40 ହେଲାଣି। ଆଉ ଉଠିଲା ବେଳକୁ ମାଉସୀ ତାଙ୍କର ବାହାରି ପଡ଼ିଲେନି ଘରକୁ ଯିବେ ବୋଲି। ଚାଲନ୍ତୁ ଟିକେ ତଳକୁ ଯିବା, ତାଙ୍କ ସହିତ ଟିକେ କଥା ହେବା, କାହିଁକିନା ସେ ଏଇନା ପଳେଇଯିବେ। ମାଉସୀ ସତରେ ପଳେଇଯିବ ନା? ହେଁ? କାହା ପାଇଁ? ଆରେ ଥାଆନ୍ତୁ ସେମାନେ। ଆରେ ତୁମେ ସତରେ ପଳେଇବ ନା? ଆରେ ରହିଯାଉନ ଆଜି। କି ଆଶ୍ଚର୍ଯ୍ୟ ମଣିଷ! ଆଉ ଅଟକଉନ ଆପାତ, ଉପର ମନରୁ ଅଟକାଅ। ମାଉସୀ, ମୁଁ ଉପର ମନରୁ ନହେଲେ ଅଟକଉଛି, ରହିଯାଅ। ଯିବ? ସୋ ଫ୍ରେଣ୍ଡ, ଏଇ ଭିଡ଼ିଓରେ ଏତିକି, କାହିଁକିନା ଆମର ଯେତିକି କୁଣିଆ ଆସିଥିଲେ ସମସ୍ତେ ଚାଲିଗଲେଣି। ଆଉ ମୁଁ ବି ଉପର ମନରୁ ବହୁତ ଚେଷ୍ଟା କଲି ତାଙ୍କୁ ଅଟକେଇବା ପାଇଁ, କିନ୍ତୁ କେହି ରହିଲେନି। ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତେବେଳେ ପାଇଁ ବାଏ ବାଏ।